କୁହୁଡ଼ାରେ ପୁରା ଦେଖିପାରୁଥିବେ, କିଛି ବି କ୍ଲିଅର୍ ଦେଖାଯାଉନି। ତ ଟାଇମ୍ ଆସିକି 7ଟା ହେଇଗଲାଣି, କିନ୍ତୁ କୁହୁଡ଼ା ଛାଡ଼ିବାର ନାଁ ଧରୁନି। ତ hey guys, welcome back to my another video. ତ ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିଥିଲି, ବହୁତ ଜଲ୍ଦି ଉଠି ପଡ଼ିଛି। କେମିତି କ'ଣ ନିଦ ଭାଙ୍ଗି ଯାଇଛି, ମୁଁ ବି ସେଇଟା କନଫ୍ୟୁଜ୍ ଅଛି। ତ ଯେହେତୁ ଭାଙ୍ଗି ଯାଇଛି, ଆଜିର ଭ୍ଲଗ୍ଟା ପୁରା ଷ୍ଟାର୍ଟ କରୁଛି ପୁରା ସକାଳୁ। ପ୍ରତିଦିନ ତ ମୁଁ ଷ୍ଟାର୍ଟ କରେ 9ଟା 10ଟା ପରେ, କିନ୍ତୁ ଆଜି ଷ୍ଟାର୍ଟ କରୁଛି ପୁରା ଭୋରୁ ଭୋରୁ। ତ ମୁଁ ବର୍ତ୍ତମାନ ଯାଉଛି, ଘରେ ଚା ହେଇନି, ମାଗିକି ଚା ପିଇବି। ତ ଚାଲନ୍ତୁ ଦେଖିବା କେଉଁଠି ଚା ମିଳୁଛି କି ନାହିଁ। ତ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି ମୋ ପାଇଁ, ଦେଖାଯାଉ ମୋତେ ମିଳିଯାଉଛି କି ନାହିଁ। ଚାଲନ୍ତୁ ଯିବା। ତ ଖାଲି ଚା ନୁହଁ, ଯାଉଛି ଚା ସହିତ ଫୁଲ ଆଣିବା ବି ହେଇଯିବ। ଥଣ୍ଡା ବହୁତ ଜୋର ଲାଗୁଛି, କୁହୁଡ଼ା ବି ହେଇଛି। ଆମ ଗଛରୁ ସବୁ ଫୁଲ ନେଇ ନେଇ ପଳେଇ ଯାଇଛନ୍ତି, କିନ୍ତୁ ମୁଁ ଯାଉଛି ଯେଉଁମାନେ ନେଇଛନ୍ତି, ଯେଉଁମାନେ ମାନେ ଏଇ ପାଖାପାଖରେ ଯେଉଁମାନେ ନେଇଛନ୍ତି, ମୁଁ ତାଙ୍କ ଘରକୁ ଯାଉଛି ଫୁଲ ଆଣିବି। ଦେଖାଯାଉ ମୋତେ ମିଳୁଛି କି ନାହିଁ ଫୁଲ। ତ ଦେଖିପାରୁଥିବେ କୁହୁଡ଼ି କେତେ ଜୋର ହେଇଛି। ଏଇଠି ହେଉଛି ଆମ ଫୁଲ ଗଛ। ତ ଫୁଲ ଗଛରୁ ଫୁଲ ଗୁଡ଼ାକ ସବୁ ସଫା ହେଇଯାଇଛି। ତ ମୁଁ ବାହାରି ପଡ଼ିଲି ଯିବା ପାଇଁ ତାଙ୍କ ପୂଜାଙ୍କ ଘରକୁ। ତ ଫାଷ୍ଟ ଚାଟା ଏଇଠି ଆରେଞ୍ଜ ହେଇଗଲା। ଚୁନା ମା ଏଠି ଚା ବନଉଛି, ମୋତେ ସେ ନିଜେ ଡାକୁଛି ଚା ପିଇବା ପାଇଁ। କ୍ଷୀର ଚା ନା ନାଲି ଚା? ଭଲ ଉଷୁମ ହଉଥିବ ଏଇଠି ବା।
ଏଇ ପଦାରେ କୁଟା କାଟି ସବୁ ଗଦା ହେଇଛି।
ହୁଁ ହୁଁ ନା, ଭଲ ଭଲ ହେଇଛି।
ଏଗୁଡ଼ା ଚୁଲି କରିଦେବି ସବୁ ଜାଳି।
ଆସିଗଲେ ଚନ୍ଦନ ସାର୍। ଶୀତ ଶୀତ କରୁଛି, ଶୀତ କରୁଛି, ଶୀତ କରୁଛି।
ପଇସା ଦିନି 12 ଟଙ୍କା।
12 ଟଙ୍କା ଦେବି। 12 ଟଙ୍କା କ'ଣ ନେବ? ହଁ। ତ ଏଇଟା ହେଉଛି ଫାଷ୍ଟ ଚା ମିଳିଗଲା। ମୁଁ ବସିକି ଏଇଠି ଚୁଲି ପାଖରେ ବସିକି ଏଇଠି ନିଆଁ ଜଳୁଛି ଆଉ ଚାଟା ବି ଫୁଟୁଛି। ମିଳିଗଲା ଆମର ଫାଷ୍ଟ ଚା। ଶୀତ ଦିନେ ଗରମା ଗରମ ଚା, ଶୀତଟା ପୁରା ଛାଡ଼ି ଯାଉଛି। ତ ସକ୍ସେସ୍ ହେଇଗଲି ମାଗିକି ଚା ପିଇବାରେ। ଗୋଟେ ଜାଗା ହେଇଗଲି, ବାକି ଦେଖାଯାଉ ଆଉ କେଉଁଠି କେଉଁଠି ମିଳୁଛି। ତ ଇଏ ମ୍ୟାଡ଼ାମ୍ ଉଠିଗଲେ, ବସିକି ଚା ପିଇବାକୁ ଲାଗିଲେ। ତତେ ଶୀତ କରୁନି? ତ ଇଏ ମ୍ୟାମ୍ ବି ଉଠି ପଡ଼ିଛନ୍ତି, ଉଠିକି ବସିଛନ୍ତି ମୋ ପାଖରେ। ମୁଁ ଚା ପିଉଛି, ସେ ବସିଛନ୍ତି। ଥଣ୍ଡାର ମାହୋଲ ସବୁଆଡ଼େ। ତ ଫାଷ୍ଟ ଚାଟା ମିଳିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଚା ପିଇବା ପାଇଁ। ଜେଜେ ଆମର ଝାଡ଼ା ଯାଉଛନ୍ତି ପାଣି ଧରିକି ସକାଳୁ ସକାଳୁ। ତ ଚାଲ, ତ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଗଲୁ ଦୁଇ ଜଣ ଚା ପିଇବା ପାଇଁ। ମୁଁ ଆଉ ଚା କରିଛି, ସେଠି ଟିକେ ପିଇଦେବା। ଦେ ଚା ଟିକେ ଦେ। କ'ଣ ହେଲା? ମୁଁ ଆଜି ସବୁଆଡ଼େ ପିଇବି, ତୋ ଘରକୁ ବି ଯିବି ଚା ପିଇବାକୁ। ହଁ।
ତୁ ଚିନି ପକଉନୁ?
ଆଗରୁ ପକଉନୁ ଚିନି?
ହଁ।
ତ ସେକେଣ୍ଡ ରାଉଣ୍ଡ ଚାଟା ମିଳିଯାଇଛି ଆଉ ଏଠି ଅଛି ନାଲି ଚା। ତ ଯାହା ବି କିଛି ମିଳିଛି, ମନା କରିବାର ନାହିଁ। ମିଠା ଅଧିକ କରିଦେଇଛି, ଛାଡ଼, ପିଇଦେବା।
ପୁରା ମିଠା ନୁହଁ।
ପଳେଇ ଆସିଲି। ଆଉ ଏଠି ଅପରାଜିତା ଫୁଲଟା ବହୁତ ମିଳେ, ଘର ପାଖରେ ଏଇଠି ହେଇଛି। ତ ଅପରାଜିତା ଫୁଲ ଅଛି ଆଉ ନାଲି ମନ୍ଦାର ଅଛି, ଏଇ ମନ୍ଦାର ବି ଅଛି, ଆଉ ତା ସହିତ ଅଛି ଧଳା ମନ୍ଦାର। ଆଉ ସେଇ ଚକରେ ଭିଡ଼ିଓ ବନେଇବା ଚକର। ତ ଏଇ ଯେଉଁ ଅପରାଜିତା ଫୁଲଟା ଦେଖୁଛନ୍ତି, ତାର ଗଛଟା ହେଉଛି ଏଇଠି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମାଡ଼ିଛି। ତ ଚା ପିଇଦେଲି ଆଉ ଚା ପିଇବା ସହ ଫୁଲ ତକ ନେଇ ଆସିଲି ଠାକୁର ପୂଜା କରିବା ପାଇଁ। ତ ସବୁ କିଛି ସାରିକି ପଳେଇ ଆସିଲି ତାଙ୍କ ଘରୁ।
ଆସିକି ଆମ ଘର ସାମ୍ନାରେ ପହଞ୍ଚିଗଲି। ତ ଯାଉଛି, ବାକି ଘର କାମ କ'ଣ ଅଛି ଦେଖିକି ଟିକେ କମ୍ପ୍ଲିଟ୍ କରିଦେବି। ତ ସବୁ କାମ ସାରି ଦେଇକି ଗାଧୁଆ ପାଧୁଆ ବି ସରିଗଲା ଆଉ ଠାକୁରଙ୍କୁ ବି ପୂଜା କରିନେଇଛି। ଏଠି ଦେଖିପାରୁଥିବେ, ମୁଁ ପୂଜା କରିନେଇଛି। ତାପରେ ଏବେ ଟାଇମ୍ ହେଉଛି ଖାଇବାର। ଭୋକ ବହୁତ ଜୋର ଲାଗିଲାଣି। ଖାଇବା ପାଇଁ ଦେଇଦେଲା। ଏଠି ବୋଉ ଖାଇବା ପାଇଁ କରିଛି ପିଠା, ପିଠା ସହିତ ଭଜା। ପିଠା ଯେତିକି ହେଇନି, ତା ସହିତ ତେଲ ପଡ଼ିଛି। ଦେଖିପାରୁଥିବେ ବୋଉ କେଉଁ ରେଟ୍ର ତେଲ ପକେଇଛି। ତ ଯାହା ବି ହଉ, ଗରମା ଗରମ କୋବି ଆଳୁ ଭଜା ସହିତ ପିଠା। ଶୀତ ପାଇଁ ଆଉ ପଖାଳ ଖାଇ ହେଉନି, କିଛି ଦିନ ବନ୍ଦ ଅଛି, ତ ପିଠାରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଗରମ ଗରମ ପିଠା ଆଉ ତା ସହିତ ଭଜା, ଆଉ ଏ ଥଣ୍ଡା ପାଗ। ଯେଉଁମାନଙ୍କର ପିଠା ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି, ଏଇଠି ପଳେଇ ଆସନ୍ତୁ, ଆମ ଘରେ ଖାଇଦେଇକି ଯିବେ। ନହେଲେ ନାହିଁ, ଯଦି ନ ଆସିପାରିବେ, ଘରେ ବନେଇକି ଖାଇଦିଅନ୍ତୁ। ଆଉ